ବଡବଡିଆଙ୍କୁ ମାଫ, ଏଠି ଗରିବଙ୍କ ଉପରେ ଜୁଲମ। ତମେ ବଡ଼ ଲୋକ ହେଲ ବୋଲି କଣ ଆମକୁ ଗାଡି ଚଢାଇ ମାରିଦେବ? ତମେ ମନ୍ତ୍ରୀଙ୍କ ପୁଅ ହେଲ ବୋଲି ଆମେ କଣ ନ୍ୟାୟ ପାଇବୁନି? ଏଭଳି କୋହଭରା କଣ୍ଠରେ ଭୋ ଭୋ ହୋଇ ଚିତ୍କାର କରି କାନ୍ଦି କହୁଛି ଲୋପାମୁଦ୍ରାର ଭଉଣୀ। କେତେ ଟଙ୍କା ଦେଲେ ଆମ ଭଉଣୀର ଜୀବନ ଆମକୁ ଫେରାଇ ଦେବ? ପରିବାର ପୋଷୁଥିବା ମୋର ଏକମାତ୍ର ଭଉଣୀକୁ ଗାଡି ଚଢାଇ ମାରିଦେଇ କଣ ଲାଭ ପାଇଲ? ବଡ଼ ବଡ଼ ଆଉ ଦାମୀ ଗାଡି ଚଢୁଛ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବନି? ଏହା କହି ଭାଇ ଭଉଣୀର ଶବ ପାଖରେ ଶୋଇ ବାହୁନି ବାହୁନି ମୋ ଭଉଣୀକୁ ଫେରାଇ ଆଣ ବୋଲି କହୁଛି ଗାଁ ଲୋକଙ୍କ ପାଖରେ। ଆମେ ଯାହା ଚାହୁଁଥିଲୁ ଆମ ଭଉଣୀ ଆମକୁ ଦେଉଥିଲା। ଆଉ କିଏ ଶୁଣିବ ଆମ ଅଳି ଅଝଟ? ଆମ ଭଉଣୀକୁ ଯିଏ ମାରିଛି ଭଗବାନ ତା କଥା ନିଶ୍ଚୟ ବୁଝିବେ। କିଏ ପୋଛିଦେବ ଆମ ଆଖିର ଲୁହ କହି ଦାଉ ସାଧୁଛି ସେଇ ଗାଡ଼ି ଚଢ଼ାଇ ମାରିଥିବା ଲୋକଟି ଉପରେ। ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ରାଜରାସ୍ତା ଉପରେ ମନ୍ତ୍ରୀ ପୁଅର ଏକ ଦାମୀ ଗାଡ଼ି ଚଢ଼ାଇ ଲହୁଲୁହାଣ କରିଦେଇଥିଲା ସେଇ ଯାଜପୁର ଝିଅ ଲୋପାମୁଦ୍ରାକୁ। ପରେ କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ସମୟରେ ଚାଲିଯାଇଥିଲା ସେଇ ନିରୀହ ଝିଅଟିର ଜୀବନ। ସେଇ ଝିଅ ଜଣକ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ କନ୍ୟାସପୁର ଗ୍ରାମର କୈଳାସ ସାହୁଙ୍କ ଝିଅ ଲୋପାମୁଦ୍ରା। ମୃତ ଝିଅର ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପାଲଟି ଯାଇଛି ଗାଁ ପରିବେଶ। ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଓ ଅଞ୍ଚଳବାସୀ ଦାବି କରିଛନ୍ତି।
ଏକ ଦୁଃଖଦ ଖବର ଯେ ଆମ ବରୀର ଜଣେ ଭଉଣୀ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ପ୍ରାଣ ହାନି ହେଇଛି। ତ ଏବେ ଡେଡ଼୍ ବଡ଼ି ଆସି ତାଙ୍କ ଗାଁରେ ପହଞ୍ଚିଲା, ତାଙ୍କ ଘରେ ପହଞ୍ଚିଲା। ସମସ୍ତେ ଗ୍ରାମବାସୀ ଆସି ଏଠି ଏକତ୍ରିତ ହୋଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ନିଶ୍ଚିତ ଭାବରେ ଯେତିକି ଖବର ମୁଁ ନେଉଥିଲି, ଜଣେ ଭଲ ଛାତ୍ରୀ ଥିଲେ, ପାଠପଢ଼ା ସାରି ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ତ ନିଶ୍ଚିତ ଭାବରେ ବରୀ ପାଇଁ ଏକ ଦୁଃଖର କଥା।
ଝିଅର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ପରିବାର ଏବେ ସ୍ତବ୍ଧ ଓ ଅସହାୟ ହୋଇପଡ଼ିଛନ୍ତି।
ମୋ ଭଉଣୀ ଯାଇ ଦୁନିଆରେ ଆଉ ନାହିଁ। ସେତିକି ଦଣ୍ଡ ଦିଆ, ଆମକୁ ନ୍ୟାୟ ମିଳୁ। ମୋ ଭାଇ ମୋତେ ଭେଣ୍ଟିଲେଟର ରଙ୍ଗ କରିଦେଇ ମୋ ଭେଣେଇ ଦିଏ, ତାଙ୍କୁ ବି କିଛି ପଇସା ପତ୍ର ବହୁତ ଅଭାବ ଆମ ପାଖରେ। ଯାହା ବି ପଇସା ପତ୍ର ଆମ ପାଖରେ ଜମି ସବୁ ବନ୍ଧା ପକେଇଥିଲେ ମୋ ଭାଇଙ୍କର। ମୁଁ ଏତିକି ଅନୁରୋଧ କରିବି ଭାଇମାନଙ୍କୁ, ଆମକୁ କିଛି ହେଲ୍ପ କରନ୍ତୁ ମୋତେ ମୋ ଭାଇଙ୍କ ପାଇଁ। ମୋ ଭଉଣୀ ତ ନାହିଁ, କମ୍ କାମ ଭେଣେଇ ପ୍ରତିଭା। ଆମେ ତ କିଛି କରିପାରୁନି, ଆମେ ଗରିବ ମୂଲିଆ ଶ୍ରେଣୀର ଲୋକ। ଆମେ ଏତିକି ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ, ସେଇ ଦୋଷୀକି କାରାଦଣ୍ଡ ଦିଆଯାଉ।
ନ୍ୟାୟ ଅପେକ୍ଷାରେ ବାପା ମା। କେବେ ନ୍ୟାୟ ମିଳୁଛି ଲୋପାମୁଦ୍ରାଙ୍କ ପରିବାରକୁ, ତାହା ଏବେ ସମସ୍ତଙ୍କ ନଜରରେ। ଦାମୀ ଗାଡ଼ି ଚଢ଼ି ଅୟସ କଲ ବୋଲି କ'ଣ ନିରୀହ ଜୀବନକୁ ନେବା ପାଇଁ ପଛାଉନାହଁ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏ ଦାମୀ ରେଞ୍ଜ ରୋଭର ଗାଡ଼ି କାହାର, ଦେଖିବାକୁ ବାକି ରହିଲା। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।